ଐତିହାସିକ ଡାକୋଟା ବିମାନକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କଲେ ମୁଖ୍ୟମନ୍ତ୍ରୀ। ଯୁଗ ଯୁଗ ପାଇଁ ଅଦ୍ୟମ ସାହସ ଓ ଅନ୍ୟାନ୍ୟ ପରାକାଷ୍ଠାର ବାର୍ତ୍ତା ଦେଇ ଚାଲିବ ବିଜୁବାବୁଙ୍କ ଡାକୋଟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ବିଜୁ ବାବୁଙ୍କ ଏହି ଐତିହ୍ୟ ଡାକୋଟା ବିମାନକୁ ସମର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ବିମାନକୁ ସର୍ବସାଧାରଣ ପାଇଁ ଓ ସାରା ଦେଶ ପାଇଁ ସମର୍ପିତ କରାଯାଇଛି। ଏହି ବିମାନ କଲିକତା ବିମାନ ବନ୍ଦରରେ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇ ମରାମତି କରାଯାଇଥିଲା ଓ ସମ୍ପୂର୍ଣ୍ଣ ରୂପରେ ନୂଆ ପ୍ରଦର୍ଶନ କରାଯାଇଛି। ଏହି ବିମାନରେ ରହିଛି ବିଜୁବାବୁଙ୍କର ଜଣେ ଅଦମ୍ୟ ସାହସୀ ଓ ଓଡ଼ିଆ ଯୁବକଙ୍କର ବୀରତ୍ୱ ଓ ପରାକାଷ୍ଠାର ବିଷୟ। ଏହି ବିମାନରେ ବିଜୁବାବୁ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହ ଇଣ୍ଡୋନେସିଆ ଯାଇଥିବା ସେଠାକାର ଜଣେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବଳରୁ ମୁକ୍ତ କରି ଭାରତ ଆଣିଥିଲେ। ସେ କାହାଣୀ ଆଜି ସମସ୍ତେ ଜାଣନ୍ତି। କିନ୍ତୁ ଆଜିଠାରୁ ଏହି ଐତିହାସିକ ଘଟଣାର ଜୀବନ୍ତ ସାକ୍ଷୀକୁ ଦେଖିବାର ସୁଯୋଗ ପାଇବେ ଓଡ଼ିଶାବାସୀ ଓ ଦେଶବାସୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଏହି ବିମାନ ଏବେ ଯୁଗ ଯୁଗ ଧରି ଓଡ଼ିଆମାନଙ୍କୁ ସାହସ, ବୀରତ୍ୱ ଓ ଦେଶ ପାଇଁ ସମର୍ପଣ ଭାବର ବାର୍ତ୍ତା ଦେଇ ଚାଲିବ। ବିଶ୍ୱବାସୀଙ୍କ ସମ୍ମୁଖରେ ଓଡ଼ିଶାର ମର୍ଯ୍ୟାଦାକୁ ପ୍ରତିଷ୍ଠିତ କରିବ।
ପାଇଁ ଗର୍ବର ବିଷୟ, ଆମର ଓଡ଼ିଶାର ଗୌରବ ଯେ ମାନନୀୟ ଲେଟ୍ ବିଜୁ ପଟ୍ଟନାୟକଜୀଙ୍କର ବର୍ଥଡେ ଆଜି ଆଉ ପଞ୍ଚାୟତ ରାଜ ଦିବସ ହିସାବରେ ବି ପାଳନ କରାହେଉଛି। ଆମେ ଆଜି ଏ ଡକୋଟାକୁ ପିପୁଲ୍ ଅଫ୍ ଓଡ଼ିଶାକୁ ଡେଡିକେଟ୍ କରାହେଇଛି। ତ ଯେମିତି ପ୍ରତି ଯୁବା ଯେ ଏଇଟା ଦେଖିବେ ୟା ଏ ସାଙ୍ଗରେ ଜଡ଼ିତ ହେବେ, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ରହିବ କି ସେମାନେ କେମିତି ଆଗେ ତାଙ୍କ ଜୀବନରେ ଆଗେ ବଢ଼ିବା ପାଇଁ, ସାହସର ସାଙ୍ଗରେ ଆଗେ ବଢ଼ିବା ପାଇଁ। ଦେଖନ୍ତୁ, ତାଙ୍କର ଯେ ଆମର ସବୁରେ ହେଲା ଅନ୍ the job training ଆମେ କହୁ। ସେମାନେ ସବୁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ କରନ୍ତି। ବଡ଼ ମାନେ ଡିଗ୍ରୀ ଡିପ୍ଲୋମା ପାଇଲା ପରେ ସେ ଯାଇକି ଏୟାରକ୍ରାଫ୍ଟରେ କାମ କରନ୍ତି। ତ ଏଇଠି ତାଙ୍କର ଗୋଟେ ଏକ୍ସପିରିଏନ୍ସ ମିଳିଲା ଆଉ ସେ ଗୋଟେ ଯେ ପର୍ପସ୍ ପାଇଁ ସେ କଲେ, ତାଙ୍କୁ ନିଜକୁ ମଧ୍ୟ ଗର୍ବ ଲାଗିବ। ଗୋଟେ ଏଭଳିଆ ଗୋଟେ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ପଛେ ଯେ ଏୟାରକ୍ରାଫ୍ଟ ଥିଲା, ତାକୁ ଆମେ ଆଜି ଲୋକଙ୍କ ସାମ୍ନାରେ ଯେ ଯେମିତି ଥିଲା ସେଭଳିଆ କରିକି ଆଗେ ଆଣିପାରୁ। ଦେଖନ୍ତୁ, ସେ ଗୋଟେ ସଂସ୍ଥା ସାଙ୍ଗରେ ଆମେ ଆଗ୍ରିମେଣ୍ଟ କରିଥିଲୁ। ସେମାନେ କେତେ ପିଲା, ଏଇଟା ଖାଲି ସେ ଏମିର ପିଲା ନାହିଁ, ବହୁତ ଲୋକ ସେ ସାଙ୍ଗରେ ଲାଗିଛନ୍ତି, ବହୁତ ଲୋକଙ୍କର ପରିଶ୍ରମ ସେ ପଛେ ରହିଛି। ଆମର ଆଶା କି ଏ କେବଳ ଏ କରିକି ନାହିଁ, ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ଏକାଡେମୀ ମଧ୍ୟ, ଏରୋସ୍ପେସ୍ ଏକାଡେମୀ ମଧ୍ୟ ଆମେ ବଜେଟରେ ଘୋଷଣା କରାହେଇଛି। ତ ଯେମିତି ଯୁବମାନଙ୍କ ସାଙ୍ଗରେ ଏ ଏଭିଏସନ୍ ସେକ୍ଟରକୁ ଯୋଡ଼ା ହେବ, ତାଙ୍କର ଆସ୍ପିରେସନ୍ ପାଇଁ ସେମାନେ ଏ ସେକ୍ଟର ସାଙ୍ଗରେ ଜଡ଼ିତ ରହିବେ, ସେଇଟା ଆମର ଉଦ୍ଦେଶ୍ୟ। ଯେ ଏୟାରକ୍ରାଫ୍ଟ ଅଛି, ଏୟାରକ୍ରାଫ୍ଟର ଯେ ମେଟେରିଆଲ ଗୁଡ଼ିକ ଯେ ମିଳୁଛି, ସେଇ ମେଟେରିଆଲ ୟୁଜ୍ କରାହେଇଛି, ଯେମିତି ଆଗରୁ ଦିଶୁଥିଲା ସେଇଭଳିଆ ଦିଶିବା ପାଇଁ। ସେ କିଛି ମୁଁ ଯେମିତି କହିଲି, ବହୁତ ଲୋକ ପରିଶ୍ରମ କରିଛନ୍ତି, ସେଇଟା ଯୋଗାଡ଼ କରିକି ଆଣିକି, ସେ ପୁରାନା ଏୟାରକ୍ରାଫ୍ଟ ଟାଇପ୍ର ଯେ ଜିନିଷ ଆଣିକି ସେଇଟା ଯୋଗାଡ଼ କରିଛନ୍ତି। ସେ ବହୁତ ଶ୍ରେୟ ଯାଉଛି ସେ ପିଲାମାନେ ଯେ ଏ କାମ କରିଛନ୍ତି। ତାକୁ ଡିସପ୍ଲେ କରିବା ପର୍ଯ୍ୟନ୍ତ ଆମର ଥିଲା 75 ଲାଖ ଯେ ଏୟାରକ୍ରାଫ୍ଟ ରିଫର୍ବିସିଂ और ସେଇଟା ଡିସପ୍ଲେ ପର୍ଯ୍ୟନ୍ତ। ବାକି ଏଇଟା ଯେ ଅଛି ସିଭିଲ୍ ୱାର୍କସରେ ଆମର ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଛି।
ସ୍ୱର୍ଗତ ବିଜୁବାବୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି 107ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଡାକୋଟା, ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା ଆଜି ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ, ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଓଡ଼ିଶାର ଯୁବକମାନଙ୍କୁ। ଆଜି ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏ ଆମର ଯେଉଁ ଟର୍ମିନାଲ 1ରେ ଏଠି ଡାକୋଟା ଯେଉଁ ଜାଗାରେ ଲୋକାର୍ପଣ କରାଯିବ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି କାଲକାଟାରୁ ଆମର ବିଭାଗ, ପରିବହନ ବିଭାଗ ଆଜି ତାକୁ ଆଣି ଆମେ ଏଠି ଡିସପ୍ଲେ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଓଡ଼ିଶା ଯୁବକମାନଙ୍କୁ ଗୋଟେ ବହୁତ ପ୍ରେରଣା ମିଳିବ। ଆପଣମାନେ ଜାଣିଥିବେ, ପ୍ରାୟ ଏକ ମାସ ମଧ୍ୟରେ ବହୁତ ସ୍ପିଡ଼ରେ କାମ ହେଇଛି ଆଉ ଆଜି ଲୋକାର୍ପିତ ହେଉଛି। ଆଜି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ, ଆଉ ସେଇ ବୀର ଗାଥାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ ଆଉ ଓଡ଼ିଶାର ଯୁବକମାନଙ୍କୁ ପ୍ରେରଣା ଦେବୁ, ପିଲାମାନେ ଶିଖିବେ, ଯୁବକମାନେ ଶିଖିବେ, ଓଡ଼ିଶାବାସୀଙ୍କୁ ଆଜି ଲୋକାର୍ପିତ କରାଯିବ। ଏହା ହେଉଛି ଗୋଟେ ଏଭଳି ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି 2023, ଦୀର୍ଘ 23 ବର୍ଷର ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଦିଗକୁ ନେଇ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଛନ୍ତି।